ଭିଜିଲାନ୍ସ ଜାଲରେ ତହସିଲ ଅଫିସର କିରାଣୀ। ଡଙ୍ଗର ଜମିକୁ ଘରବାରି ପଟ୍ଟା କରାଇଦେବାକୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ କୋରାପୁଟ ଜିଲ୍ଲା ବୈପାରୀଗୁଡା ତହସିଲଦାର କିରାଣୀ ସତ୍ୟନାରାୟଣ ଦଳେଇ। ଘରବାରି ପଟ୍ଟା ପାଇଁ ବୈପାରିଗୁଡ଼ାରେ ମାନସ ମହାନ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ।
ଏଇଠି ଆମର କିଛି ଆସିନି ସାର୍। ନିୟର ବ୍ଲକ ଅଫିସ କଟକ। ମୋର ଏଇଠି ଆମ ଲେଭେଲ କିଛି ନାହିଁ।
ୟାର କ'ଣ କରୁଥିଲେ?
ଏଇଠି ଦେଖନ୍ତୁ।
ବୈପାରିଗୁଡ଼ା ତହସିଲ କରନ୍ତୁ। ଏଟା ବାହାରିଯିବ।
ଆପଣଙ୍କର ଫ୍ୟାମିଲି କୋଉଠି ରହୁଛନ୍ତି?